ଆଇପିଏଲ୍ 2025, ସିଏସ୍କେ ପାଇଁ ବିପଦ ସାଜିଲେଣି ଧୋନୀ। ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକଙ୍କ ପାଇଁ ଏମ୍ଏସ୍ ଧୋନୀ କୌଣସି ଭଗବାନଙ୍କ ଠାରୁ କମ୍ ନୁହନ୍ତି। ଧୋନୀଙ୍କ ଯୋଗୁଁ ହିଁ ସାରା ବିଶ୍ୱର ପ୍ରଶଂସକ ଚେନ୍ନାଇ ସୁପର କିଙ୍ଗସକୁ ସଲାମ କରନ୍ତି। ତଥାପି ପୂର୍ବତନ ସିଏସ୍କେ ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ ବିଶ୍ୱାସ କରନ୍ତି ଯେ ଏହା କୌଣସି ପ୍ରକାରେ ଚେନ୍ନାଇକୁ କ୍ଷତି ପହଞ୍ଚାଉଛି। ରାୟୁଡୁ ପରାମର୍ଶ ଦେଇଥିଲେ ଯେ ଚେନ୍ନାଇ ପ୍ରଶଂସକମାନେ ପ୍ରଥମେ ଧୋନୀଙ୍କ ସମର୍ଥକ ଏବଂ ଏହି ଅଜବ ଆବେଗ ଫ୍ରାଞ୍ଚାଇଜ୍ ପାଇଁ ଭଲ ନୁହେଁ। ଆସନ୍ତୁ ଜାଣିବା କାହିଁକି। ରାୟୁଡୁ କହିଛନ୍ତି, ଏହା ବହୁତ ଅଜବ ଏବଂ ମୁଁ ଭାବୁନାହିଁ ଯେ ଏହା ଖେଳ ପାଇଁ ଭଲ। ଯଦି ଆପଣ ଜଣେ ନୂଆ ଖେଳାଳି, ତେବେ ଏହା ବହୁତ ଭୟଙ୍କର ହୋଇପାରେ। ସମର୍ଥନ ବହୁତ ଭଲ, କିନ୍ତୁ ଯେତେବେଳେ ଆପଣ ଖେଳିବେ, ଆପଣ ଅନୁଭବ କରିବେ ଯେ ସେମାନେ ସିଏସ୍କେ ପ୍ରଶଂସକ ହେବା ପୂର୍ବରୁ ଧୋନୀ ପ୍ରଶଂସକ। ଏହା ବହୁତ ସ୍ପଷ୍ଟ ଏବଂ ଠିକ୍ ମଧ୍ୟ, କାରଣ ଦଳ ବର୍ଷ ବର୍ଷ ଧରି ଏହିପରି ଭାବରେ ଗଠନ କରାଯାଇଛି। ତାଙ୍କୁ ସେଥିପାଇଁ ଥାଲା କୁହାଯାଏ ଏବଂ ସେ ହିଁ ସିଏସ୍କେରେ ନିଷ୍ପତ୍ତି ନିଅନ୍ତି। ଏବେ ପରିସ୍ଥିତି ଏପରି ହୋଇଯାଇଛି ଯେ ଲୋକମାନେ ତାଙ୍କ ପ୍ରତି ପାଗଳାମି ମଧ୍ୟ କରୁଛନ୍ତି। ଅନ୍ୟ ସିଏସ୍କେ ଖେଳାଳିଙ୍କୁ ସମର୍ଥନ ମିଳୁନାହିଁ। ରାୟୁଡୁ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ କିପରି ସିଏସ୍କେ ପ୍ରଶଂସକମାନେ ପ୍ରାୟତଃ ଧୋନୀଙ୍କ ବ୍ୟାଟିଂ ଦେଖିବା ପାଇଁ ନିଜ ଖେଳାଳିମାନଙ୍କୁ ଆଉଟ୍ ହେବା ପରେ ଉତ୍ସବ ପାଳନ କରନ୍ତି। ଗତ ସପ୍ତାହରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ମଧ୍ୟ ସମାନ ଘଟଣା ଘଟିଥିଲା। ରାୟୁଡୁ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଅନେକ ଖେଳାଳି ଏହି ଆଚରଣକୁ ଅଜବ କହିଥିଲେ। ସେ କହିଥିଲେ, ଏହା ଅନେକ ବର୍ଷ ଧରି ଘଟି ଆସୁଛି ଏବଂ ଅନେକ ଖେଳାଳି ଏହାକୁ ଅନୁଭବ କରିଛନ୍ତି। ଯଦିଓ ଖୋଲାଖୋଲି କିଛି କୁହାଯାଏ ନାହିଁ, ସେମାନେ ଧୋନୀଙ୍କୁ ଭଲ ପାଆନ୍ତି ଏବଂ ସେ ମଧ୍ୟ। କିନ୍ତୁ ଯେତେବେଳେ ଅନ୍ୟ ଖେଳାଳିମାନେ ବ୍ୟାଟିଂ କରିବାକୁ ଆସନ୍ତି ଏବଂ ପ୍ରଶଂସକମାନେ ଆଉଟ୍ ହେବାକୁ ଚିତ୍କାର କରନ୍ତି, ତାହା ଅଜବ ଲାଗେ। ରାୟୁଡୁ ପରାମର୍ଶ ଦେଇଥିଲେ ଯେ କେବଳ ଧୋନୀ ହିଁ ଏହି ସମସ୍ୟାର ସମାଧାନ କରିପାରିବେ।